ତ ନାମିବିଆରୁ ପରିଶେଷରେ ଭାରତ ଆସି ପହଞ୍ଚିଛନ୍ତି 8 ଚିତାବାଘ ଗୋଟିଏ ସ୍ୱତନ୍ତ୍ର ବିମାନରେ। ଏହିସବୁ ଚିତା ମଧ୍ୟପ୍ରଦେଶର ଗ୍ୱାଲିୟର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏହାପରେ ସେମାନଙ୍କୁ ହେଲିକପ୍ଟର ଯୋଗେ ଅଣାଯାଇ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ନିଜର ଜନ୍ମଦିନ ଅବସରରେ କୁନୋ ଜାତୀୟ ଉଦ୍ୟାନରେ 5 ମାଇ ଏବଂ 3ଟି ଅଣ୍ଡିରା ଚିତାଙ୍କୁ ସେ ସ୍ୱାଗତ କରିବେ। ଦୀର୍ଘ 7 ଦଶନ୍ଧି ପରେ ଭାରତରୁ ଚିତାବଂଶ ସମ୍ପୂର୍ଣ୍ଣ ଲୋପ ପାଇଯାଇଥିବା ବେଳେ ଏବେ ଭାରତୀୟ ଜଙ୍ଗଲରେ ପୁଣି ଚିତାବାଘ ବୁଲିବେ। ଆଫ୍ରିକୀୟ ରାଷ୍ଟ୍ର ନାମିବିଆରୁ ବୋଇଂ 747 ଜୁମ୍ବୋ ଜେଟ୍ରେ 10 ଘଣ୍ଟାର ଯାତ୍ରା କରି ଭାରତରେ ପହଞ୍ଚିଛନ୍ତି ଚିତା ଦଳ। ଚିତାବାଘ ଗୁଡ଼ିକ ବିମାନ ଯାତ୍ରା ବେଳେ ବାନ୍ତି କରି ସ୍ୱାସ୍ଥ୍ୟ ବିଗିଡ଼ିବାର ଭୟ ଥିବାରୁ ସେମାନଙ୍କୁ ଖାଲି ପେଟରେ ଭାରତ ଅଣାଯାଇଛି। ଆଜି ସକାଳୁ ଗ୍ୱାଲିୟରରେ ପହଞ୍ଚିବା ପରେ ସେଠାରୁ ବାଘଗୁଡ଼ିକୁ ହେଲିକପ୍ଟର ଯୋଗେ ବର୍ତ୍ତମାନ କୁନୋ ନ୍ୟାସନାଲ ପାର୍କକୁ ଅଣାଯିବ। ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ପରିଶେଷରେ ସ୍ୱତନ୍ତ୍ର ବିମାନ ଯୋଗେ, ଚାର୍ଟର ଫ୍ଲାଇଟ୍ ଯୋଗେ ଏ ଚିତାବାଘ ଗୁଡ଼ିକ ଆସି ପହଞ୍ଚିଛନ୍ତି। କେମିତି ଦେଖୁଛନ୍ତି ଯେ ଚିତାବଂଶ ବୃଦ୍ଧି କରିବା ପାଇଁ ଯେଉଁ ପ୍ରୟାସଟି ସରକାରୀ ସ୍ତରରେ କରାଯାଇଛି ଏବଂ ନାମିବିଆରୁ ଏ ବାଘଗୁଡ଼ିକୁ ଅଣାଯାଇଛି, ଏହାକୁ କେମିତି ଆପଣ ଦେଖୁଛନ୍ତି?
ପ୍ରଥମେ ତ ମୁଁ ଆଶା କରିବି, ଏଇ ଯୋଉ 10 ଘଣ୍ଟାର ଯାତ୍ରା କରି, ବିମାନ ଯାତ୍ରା କରି ଯୋଉ ଚିତାବାଘ ସେଠି ଆସି ପହଞ୍ଚିଛନ୍ତି ନାମିବିଆରୁ ଭାରତରେ, ସେମାନଙ୍କ ସ୍ୱାସ୍ଥ୍ୟ ନିଶ୍ଚୟ ଭଲ ରହିଥିବ, ଏଇ ଯୋଉ ଯାତ୍ରା ସୁଖଦ ରହିଥିବ। କିନ୍ତୁ ଯାହା ହଉ, ପ୍ରଥମେ ସେମାନେ ବିମାନ ଅବତରଣ କଲା ପରେ ନିଶ୍ଚିତ ଭାବରେ ଆମର ଯୋଉ ରହିଛନ୍ତି ଭେଟେରିନାରିଆନ ମାନେ ରହିଛନ୍ତି, ସେମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବେ ଏବଂ ତାପରେ ତାକୁ ହେଲିକପ୍ଟରରେ ନେଇଯିବେ କୁନୋ ନ୍ୟାସନାଲ ପାର୍କକୁ। ସେଠି ପ୍ରଥମେ ଯୋଉ କିଛି ଦିନ ରଖାଯିବ, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଏଇ ଯୋଉ ଯେହେତୁ ଅନ୍ୟ ଦେଶରୁ ସେମାନେ ଆସିଛନ୍ତି, ସେ ଗୋଟେ ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତିକ ପ୍ରୋଟୋକଲ ଅନୁଯାୟୀ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ସେତେବେଳେ ଗୋଟେ ଛୋଟ ଛୋଟ ଆବଦ୍ଧ ଏରିଆରେ ସେମାନଙ୍କୁ ରଖାଯିବ। ତାପରେ 10 ବର୍ଗ କିଲୋମିଟର ଆବଦ୍ଧ ଅଞ୍ଚଳରେ ଯୋଉଠି ଭଲ ପ୍ରେ ବେସ୍ ରହିଛନ୍ତି, ଯୋଉଠି ସେ ପ୍ରାକୃତିକ ତାଙ୍କ ଯୋଉ ପ୍ରାକୃତିକ ବାସସ୍ଥଳୀ ଭଳି ରହିବ ଲାଗିବ, ସେଠି ତାଙ୍କୁ ସଫ୍ଟ ରିଲିଜ କରାଯିବ।
ସାଧାରଣତଃ ଆକ୍ଲାମାଟାଇଜ୍ ହେବା ପାଇଁ ବା ପରିବେଶ ସହିତ ଖାପ ଖୁଆଇବା ପାଇଁ କେତେ ସମୟ ଲାଗିଥାଏ? କାରଣ ଗୋଟେ ବିଦେଶୀ ରାଷ୍ଟ୍ରରୁ ସେମାନେ ଆସିଛନ୍ତି, ଏତେ ସମୟର ଯାତ୍ରା କରି ଭାରତରେ ଆସି ପହଞ୍ଚିଛନ୍ତି, ଆହୁରି ବି ଯାତ୍ରା ଏବେ ବାକି ଅଛି। ପ୍ରୋଟୋକଲ ହିସାବରେ କ'ଣ କ'ଣ ବର୍ତ୍ତମାନ ସବୁ ଇମିଡିଏଟଲି କରାଯିବ ଏବଂ ଆକ୍ଲେମାଟାଇଜ୍ ହେବା ପାଇଁ କେତେ ସମୟ ଲାଗିବ?
କିନ୍ତୁ ପ୍ରଥମେ ସେମାନଙ୍କୁ ତ ସେଠି ବି ନାମିବିଆରେ ବି ମାସେ ଆଗରୁ ସେମାନେ ରଖିଥିଲେ, ଆବଦ୍ଧ କରି ରଖିଥିଲେ ବା କ୍ୱାରେଣ୍ଟାଇନ କରି ରଖିଥିଲେ। ସେ ତାଙ୍କର ଚିକିତ୍ସା କରୁଥିଲେ ବା ଯାହା ଆବଶ୍ୟକ ଔଷଧ ପତ୍ର ଦଉଥିଲେ ଯାତ୍ରା ପାଇଁ। ତେଣୁ ଏଠି ବି ପ୍ରଥମେ କିଛି ଦିନ ସେମିତି ମାସେ ଖଣ୍ଡେ ରଖିବେ, ଆବଦ୍ଧ କରି ରଖିବେ, କ୍ୱାରେଣ୍ଟାଇନରେ ରଖିବେ। ତାପରେ ଯୋଉ ସଫ୍ଟ ରିଲିଜ କରିବେ, ସେଇଟା ତାଙ୍କର ତ ରେଡିଓ କଲାରିଂ କରାଯାଇଛି, ତାକୁ ମନିଟରିଂ କରାଯିବ। ସେ ମତେ ଲାଗୁଛି ମାସେ 2 ମାସ ଭିତରେ ସେମାନେ ଆକ୍ଲିମାଟାଇଜ ହେଇଯିବେ, କାରଣ ତାଙ୍କର ଆଡପ୍ଟେସନ କାପାସିଟି ଯୋଉ ଚିତାମାନଙ୍କର ଟିକେ ଅଧିକ ଅଛି। ସେମାନେ ସାଧାରଣତଃ ତାଙ୍କର ଯୋଉ ପରିବେଶ ଯୋଉ ରହିଛି, ଯୋଉ ଚାରଣ ଭୂମି ହେଲା ବା କିଛି ବୁଦବୁଦିକା ଜଙ୍ଗଲ ହେଲା, କିଛି ଛୋଟ ଛୋଟ ପାହାଡ଼ିଆ ଜଙ୍ଗଲ ହେଲା, ଏସବୁଥିରେ ପ୍ରେ ବେସ୍ ଯଦି ଥିବ, ସେମାନେ ଖୁବ ଶୀଘ୍ର ଆଡପ୍ଟ କରିଯିବେ। ତାଙ୍କ ଯେହେତୁ ରେଡିଓ କଲାରିଂ ସମସ୍ତଙ୍କ କରାଯାଇଛି, ସେମାନଙ୍କର ଏଇ ଯୋଉ 10 ବର୍ଗ କିଲୋମିଟର ଭିତରେ ଛଡ଼ାଯିବ, ତାଙ୍କର ଗତିବିଧି ପୁରାପୁରି ନିରୀକ୍ଷଣ
ଭାରତରେ ଏ ପ୍ରଜାତିର ଚିତାବାଘଙ୍କୁ ନେଇ ବର୍ତ୍ତମାନ ତଥ୍ୟ କ'ଣ କହୁଛି ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଭାରତରେ ଏମାନଙ୍କର ସ୍ଥିତି କ'ଣ ଥିଲା, ବିଲୁପ୍ତ ପ୍ରାୟ ଥିଲେ ନା କେତେ ସଂଖ୍ୟାରେ ଆଉ ବଞ୍ଚିଥିଲେ ଏବଂ ଏଇ ଯେଉଁ ପ୍ରୟାସଟି କରାଯାଇଛି ଏ କେତେ ସକ୍ଷମ ହେବ ଏମାନଙ୍କର ବଂଶ ବିସ୍ତାର କରିବା ପାଇଁ?
ଅତୀତରେ ଯାହା ଦେଖାଯାଇଛି, ଭାରତରେ ଏମାନଙ୍କର ସଂଖ୍ୟା ମଧ୍ୟ ବହୁତ ଥିଲା। କାରଣ ଏମାନେ ପ୍ରାୟ ରାଜସ୍ଥାନ, ଲକ୍ଷ୍ନୌ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏପର୍ଯ୍ୟନ୍ତ, ଏପରିକି ତିରୁନେଲଭେଲି ତାମିଲନାଡୁର ପର୍ଯ୍ୟନ୍ତ ମଧ୍ୟ ଥିଲେ। ସେପଟେ ମଧ୍ୟ ସେ ପୂର୍ବ ପଟେ ମଧ୍ୟ ସେ ଦେଓବନ୍ଦ ପର୍ଯ୍ୟନ୍ତ ଥିଲେ। ଏସବୁ ବହୁତ ଦିନ ଆଗରୁ ଥିଲେ, କାରଣ ଯେହେତୁ ସିଂହ ଆଉ
ଆଶା କରିବା ଯେ ବଂଶ ବିସ୍ତାର ଦିଗରେ ଗୋଟେ ଭଲ ପଦକ୍ଷେପ ହେବ। ବହୁତ ବହୁତ ଧନ୍ୟବାଦ। ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।